ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତ 2023 ଆଉ ଡିସେମ୍ବର 30, 29 ସବୁର ଭିଡ଼ିଓ ଦେଇଥିଲି, ବଟ୍ 31ଷ୍ଟରେ ମୁଁ କ'ଣ କ'ଣ ମଜା କଲି, କେମିତି କ'ଣ କାଟିଲି, କିଛି ଆପଣମାନଙ୍କୁ ଦେଇନାହିଁ। ତ ଆପଣମାନେ ଦେଖିପାରୁଥିବେ 31ଷ୍ଟରେ ଆମର କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି। ଆମେ ବହୁତ ସାରା ମଜା କରିଲୁ। ତ ବାଡ଼ିରେ ଆମର ତ ଗାଁର ବାଡ଼ି ଆପଣମାନେ ଦେଖିଥିବେ, ବହୁତ ବଡ଼ ବାଡ଼ି ମୋ ବାବାଙ୍କ ଘରେ। ତ ସେଠି ଆମେ ସମସ୍ତେ ସାଙ୍ଗ ହୋଇକି ରହିଥିଲୁ ଆଉ ସେଠି ଏକାଠି ହୋଇ ଆମେ ସବୁ ଗୋଟେ ଭୋଜିର ଆୟୋଜନ କରିଥିଲୁ। ତ ବାହାରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଆମେ ସମସ୍ତେ ଭାବିଲୁ ବାହାରକୁ ଗଲେ ପୁରା ଟାୟାର୍ଡ଼ ହେଇଯାଉ, ଯାଇକି ଆସିଲେ ବେଳକୁ ପୁରା ଥକା ଲାଗିଯାଏ, ତ ନ୍ୟୁ ଇୟର୍ଟା ପୁରା ସ୍ପଏଲ୍ ହେଇଯିବ। ତ ସେଥିପାଇଁ ଆମେ ଭାବିଲୁ ଏତେ ବଡ଼ ବାଡ଼ି ଅଛି ମାନେ ଆମେ ବାଡ଼ିରେ ହିଁ କ'ଣ କରିବା, ଭୋଜିର ଆୟୋଜନ କରିଥିଲୁ। ତ ସମସ୍ତେ ସକାଳୁ ଉଠିଲୁ। ତ ସେମାନେ ବଏଜ୍ ମାନେ ସମସ୍ତେ, ଯାଇକି ମୋର ଜିଜୁ ଆଉ ଭାଇ ସମସ୍ତେ କହିଲେ କି ଆଜି ଗାର୍ଲସ ମାନେ କିଛି କରିବେନି, ବଏଜ୍ ମାନେ ସବୁ କରିବୁ। ତ ବଏଜ୍ ମାନେ ସମସ୍ତେ କ'ଣ କଲେ, ତ ସମସ୍ତେ ତାଙ୍କର ଯାହା ଯାହା ଆଇଟମ୍ ହେବ ଆମେ ସବୁ କଥା ହେଇଗଲୁ। ତ ସେମାନେ ଆମମାନଙ୍କୁ କୌଣସି କାମ କରିବାକୁ ଦେଲେନି। ସେମାନେ ସମସ୍ତେ ସେଦିନ ଲାଗି ପଡ଼ିଥିଲେ, ଯିଏ ରାନ୍ଧି ଶିଖୁ କି ନ ଶିଖୁ, ସମସ୍ତେ ମିଶିକି ରୋଷେଇ କରୁଥିଲେ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେମିତି ମିଶିକି, ଆମର ବାହାରେ ଦୁଇଟା ଚୁଲି ହେଇଛି, ସେ ଚୁଲିରେ କେମିତି କ'ଣ ରୋଷେଇ କରୁଛନ୍ତି। ଇଏ ମୋର ମଝିଆ ଜିଜୁ ଆଉ ଇଏ ମୋର ମଝିଆ ଜିଜୁର ପୁଅ। ଏଠି ସମସ୍ତେ ଅଛନ୍ତି, ଦେଖ, ବଡ଼ ଜିଜୁ ସମସ୍ତେ ଅଛନ୍ତି। ତ ଏଠି ଆମର ବର୍ତ୍ତମାନ ପାଇଁ ଚିକେନ୍ ପକୋଡ଼ା ଚାଲିଛି ଷ୍ଟାର୍ଟରରେ। ସକାଳୁ ଆକ୍ଚୁଆଲି ପିଠା ତରକାରୀ ଆମେ ସବୁ ଖାଇ ଦେଇଛୁ, ମିଠା ପିଠା ତରକାରୀ ଖିଆ ହେଇଯାଇଛି। ତାପରେ ଏଠି ଚୁଲିରେ ବର୍ତ୍ତମାନ ପକୋଡ଼ା ରେଡ଼ି ହେଉଛି, ଚିକେନ୍ ପକୋଡ଼ା। ତ ଯିଏ ଖାଇବ ଚିକେନ୍ ପକୋଡ଼ା ଖାଇବ। ଆଉ ଏଠି ଆମର ମାଉସୀ ବି ଅଛି, ମାଉସୀ ପୁରା ସଫା କରିଦେଇଛି ବାଡ଼ିକୁ। ଆଉ ଏଠି ଦେଖିପାରୁଥିବେ ସବୁ କଟାକଟି ପାଇଁ ପଡ଼ିଯାଇଛି ଏଠି। ତା ଉପରେ ସମସ୍ତେ ବଜାଇକି ବସିକି ଖେଳୁଛନ୍ତି, ଖାଉଛନ୍ତି, ଯାହା ବି ମସ୍ତି କରୁଛନ୍ତି। ଆମର ଏଠି ପକୋଡ଼ା ଗୋଟେ ଷ୍ଟେଜ୍ ଚାଲିଛି, ସମସ୍ତେ ପକୋଡ଼ା ଗରମ ଗରମ ଛଣା ହେଉଛି। ପକୋଡ଼ା କାଲିଠୁ ଚିକେନ୍ ଆସିକି ମ୍ୟାରିନେଟ୍ ହେଇକି ତାକୁ ରଖାଯାଇଥିଲା, ଆଉ ଆଜି ପକୋଡ଼ାଟା ଛଣା ହେଉଛି। ସମସ୍ତେ ପୁରା ଆନନ୍ଦରେ ବସିକି ଆଗେ ଷ୍ଟାର୍ଟରରେ ପକୋଡ଼ା ଖିଆ ଚାଲିଛି। ତ ଚିକେନ୍ ପକୋଡ଼ା ପରେ ଚିଙ୍ଗୁଡ଼ି ବି ଛଣା ହେଉଛି, ଯେ ଚିଙ୍ଗୁଡ଼ି ଖାଇବ ଖାଇବ। ତାପରେ ଆମର ମଟନ୍ ଆଉ ଭାତର ପ୍ଲାନିଂ ଅଛି। ତ ଏଠି ସମସ୍ତେ ଚିକେନ୍ ପକୋଡ଼ା ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ଆମେମାନେ ବି ସବୁ ଆସିଗଲୁ ରେଡ଼ି ହେଇକି ଖାଇବା ପାଇଁ। ଚିକେନ୍ ପକୋଡ଼ା ତ ଖାଇକି ବହୁତ ଟେଷ୍ଟି ହେଇଥିଲା। ତା ସହିତ ଗୋଟେ ଚଟଣି ବନା ହେଇଥିଲା। ବାଡ଼ିରେ ପୁଦିନା ଗଛ ହେଇଥିଲା ଆଉ ଧଣିଆ ପତ୍ର ହେଇଥିଲା। ତ ସବୁକୁ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ମିଶେଇକି ଗୋଟେ ଚଟଣି ବନାଯାଇଥିଲା। ତ ସେ ଚଟଣି ସହିତ ଏ ଚିକେନ୍ ପକୋଡ଼ା ବହୁତ ଟେଷ୍ଟି ହେଇଥିଲା। ଆମେ ସମସ୍ତେ ମିଶି ବହୁତ ଖାଇକି ବହୁତ ଏନ୍ଜୟ କରିଲୁ। ଆଉ ପକୋଡ଼ା ଏତେ ଖାଇ ଦେଇଥିଲୁ ଯେ ମଟନ୍, ପୁଣି ମଟନ୍ ଭାତ ଖାଇବା ପାଇଁ ଆଉ ଜାଗା ବି ନଥିଲା। ସକାଳୁ ପୁଣି ପିଠା ମିଠା ସବୁ ଖାଇଥିଲୁ, ଆଉ ପେଟରେ ଜାଗା ନଥିଲା ମଟନ୍ ଭାତ ଖାଇବା ପାଇଁ। ଆମେ ମଟନ୍ ଭାତ ପ୍ରାୟ 4:30 କି 5ଟା ବେଳେ ଖାଇଲୁ, କାହିଁକିନା ଏତେ ଜଲ୍ଦି ଖାଇ ହେବନି। ଆଉ କିନ୍ତୁ ଆମେ ଟିକେ ଖାଇକି ସେଠି ଆମେ ଗୀତ ଲଗେଇକି ସ୍ପିକରରେ ପୁରା ନାଚ ଚାଲିଥାଏ। ନାନୀ ନାଚୁଛି, କାରଣ ସେଠି ଗୀତ ବାଜୁଥିଲା। ଆମେ ସବୁ ଗୀତ ଲଗେଇ ଦେଇଥିଲୁ। ତ ଗୀତ ଲଗେଇକି ସମସ୍ତେ କାମ କରୁଥିଲୁ। ବାଡ଼ିରେ ତ ଏତେ ସୁନ୍ଦର ଖରା, ଶୀତ ଦିନର ଖରାକୁ ପୁଣି ସାଙ୍ଗରେ ପକୋଡ଼ା, ଚିକେନ୍ ପକୋଡ଼ା, ପୁଣି ଗୀତ ବାଜୁଥିବ, ଏମିତି ଏକାଠି ବସି ଆମେ ପୁରା ଏତେ ମସ୍ତି କରୁଥିଲୁ ଯେ ଦେଖିପାରୁଥିବେ ଖରା କେମିତି ପଡ଼ୁଛି। ଆମେ ସବୁ ଏଠି ବସିକି ଖାଉଥିଲୁ। ଖାଇ ପିଇ ସାରିକି ତାପରେ ଆମେ ଗଲୁ ରେଡ଼ି ରୁଡ଼ା ହେଇ, ଯିଏ ଯାହାର ଯାହା ମସ୍ତି କରିକି ଭିଡ଼ିଓ ବନଉ, ରିଲ୍ସ କରୁ, ଯିଏ ଯାହା କରୁଥିଲୁ। ଏଠି ଆମେ ସମସ୍ତେ, ମାନେ କେହି ନାହାନ୍ତି ବୋଲିନି ଆମର, ଆମେ ତ ଫ୍ୟାମିଲିରେ ଯିଏ ସବୁ ଭାଇ ଭଉଣୀ ଭିଣେଇ ଆଉ ଛୁଆ ପିଲା ସବୁ ଏକାଠି ହେଇଥିଲୁ। ଆଉ ଭାଇର ଶାଶୁ ଶ୍ୱଶୁର ଆମେ ସମସ୍ତେ ମିଶିକି ଏକାଠି ଏନ୍ଜୟ କରୁଥିଲୁ। ଏତେ ଭାଇର ସାଙ୍ଗ ଆଉ ତା'ର ୱାଇଫ୍ ବି ଆସିଥିଲେ। ତ ଏତେ ମସ୍ତି କରିଛୁ ଯେ ମାନେ ବହୁତ ବଢ଼ିଆ ଲାଗୁଥିଲା। ଦେଖୁଥିବେ, ଆମେ ଏଇଠି ବସି ପକୋଡ଼ା ଖିଆ ଏପର୍ଯ୍ୟନ୍ତ ଚାଲିଛି, ମାନେ ପକୋଡ଼ା ଖିଆ ଏପର୍ଯ୍ୟନ୍ତ ସରିନାହିଁ। ତ ପକୋଡ଼ା ଖିଆ ସରିଲା ପରେ ମଟନର ପ୍ରୋସେସିଂ ଷ୍ଟାର୍ଟ ହେବ। ଦେଖନ୍ତୁ, ଏଠି ମୋ ବଡ଼ ଜିଜୁ ଥକିଗଲେ, ଆସି ବସି ଯାଇଛନ୍ତି। ଆମେମାନେ ତ ସବୁ ଖାଇ ଚାଲିଛନ୍ତି। ଦେଖ, ଏସବୁ କେମିତି ଖାଇଚାଲି। ମୁଁ ତ ବେଶୀ ଖାଇପାରେନି ଚିକେନ୍ ମଟନ୍, ତ ମୁଁ ଏମିତି ଖାଏନି, ଆଉ ମୋର ସେଥିପାଇଁ ଖାଇବାର ଇଏ ନାହିଁ। ଆଉ ସ୍ମାଇଲ୍ ତ ବିଲକୁଲ ବି ଭଲ ପାଏନି, ସେଥିପାଇଁ ସ୍ମାଇଲ୍ ବିଲକୁଲ କିଛି ଖାଇନାହିଁ କହିଲେ ହେବ। ତା ପାଇଁ ଘରେ ତାର ମାଇଁ ପନିର ପକୋଡ଼ା ବନେଇ ଦେଇଥିଲା, ତ ସିଏ ପନିର ପକୋଡ଼ା ଖାଇଥିଲା। ଆଉ ତାର ଖାଇବାରେ ବି ପନିର ହେଇଥିଲା। ଏଠି ଦେଖନ୍ତୁ, ଭାତର ଆୟୋଜନ ହେଇଗଲାଣି, ଭାତ ହେଇଗଲାଣି, ଚିଙ୍ଗୁଡ଼ି ଛଣା ଚାଲିଛି, ଯିଏ ଚିଙ୍ଗୁଡ଼ି ଛଣା ବି ଖାଇପାରିବ। ଆଉ ଏଇଟା ଅଛି, ରାତିରେ ଚିଲି ପ୍ରନ୍ ହେବ, ରୁଟି ସହିତ ଚିଲି ପ୍ରନ୍ ଆଉ ଚିଲି ଚିକେନ୍, ଯିଏ ଯାହା ଖାଇପାରିବ। ଆଉ ଏଠି ବର୍ତ୍ତମାନ ମଟନ୍ ଚାଲିଛି। ମଟନ୍ର କଷା ହେଇ ମଟନର ରୋଷେଇ ବ୍ୟବସ୍ଥା ଚାଲିଛି। ତ ମଟନ୍ ତ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଛି ଗୋଟେ ଭିଡ଼ିଓ, କେମିତି ମଟନଟା ଚୁଲିରେ ରନ୍ଧା ହେଇଛି, ଆପଣମାନେ ସେଇଠୁ ଦେଖିଥିବେ। ମଟନ୍ ତ ଏତେ ଟେଷ୍ଟି ରାନ୍ଧନ୍ତି ମୋର ସେ ଯେଉଁ ଭିଣେଇ ଅଛନ୍ତି, ସେ ବହୁତ ଟେଷ୍ଟି ମଟନ୍ ରାନ୍ଧନ୍ତି। ଆଉ ମୁଁ ତ କେବେ ମଟନ୍ ଖାଏନି, ଘରକୁ ଯିବି ମାନେ ଆଉ ବାବା ରାନ୍ଧନ୍ତୁ କି ମୋର ବଡ଼ ନାନୀ ରାନ୍ଧନ୍ତୁ କି ଭିଣେଇ ରାନ୍ଧନ୍ତୁ, ମଝିଆ ଭିଣେଇ ରାନ୍ଧନ୍ତୁ, ଏତେ ଟେଷ୍ଟି ରାନ୍ଧିବେ। ତ ସେଇଟା ଆଉ ସିଏ ଗୋଟେ ସିକ୍ରେଟ୍ ମସଲା ପକାନ୍ତି, କହିବେ ସେ ସିକ୍ରେଟ୍, ମୁଁ ପଚାରିବି ଯଦି ସେ କହିବେ ସେ ସିକ୍ରେଟ୍ ମସଲାଟା କୁହାଯିବନି। ତ ସେଇଟା ହେଉଛି ମୋ ମଟନ୍ କରିର ସେଇଟା ହେଉଛି ହିଁ ମେନ୍ ଜିନିଷ। ଆଉ ସେଇଟା କହିଦେଲେ ତ ସମସ୍ତେ ଜାଣିନେବେ। ମୁଁ ସେଇ ସିକ୍ରେଟ୍ ମସଲାଟା କହିବିନି। ଦେଖନ୍ତୁ ମସଲାଟା ସେ କେମିତି କରୁଛନ୍ତି। ସେଇଟା ହେଉଛି ସେଇ ମସଲାଟା ହିଁ ତାଙ୍କର ମଟନ୍ଟାକୁ ବହୁତ ଟେଷ୍ଟି ବନାଏ। ଆଉ ସେ ଏତେ ଟେଷ୍ଟି, ସତରେ ମାନେ ଏତେ ଟେଷ୍ଟି ବନାନ୍ତି ଯେ ମୁଁ ତ ତା'ର କେବେ ମଟନ୍ ଖାଏନି, କିନ୍ତୁ ତା ଆଳୁ ଝୋଳ ମୁଁ ନିହାତି ଖାଏ। ଆଉ ମୁଁ ତ ସେଦିନ ମଟନ୍ର ଆଳୁ ଝୋଳ ଆଉ ଭାତ ବହୁତ ଖାଇ ଦେଇଥିଲି। ବର୍ତ୍ତମାନ ମଟନ୍ ଭାତ ସବୁ ରେଡ଼ି ହେଇଗଲା। ମଟନ୍ଟା ବସିଛି, ଏପଟେ ଚିଙ୍ଗୁଡ଼ି ଛଣା ହେଉଛି, ସାଲାଡ଼ ଗୋଟେ ବନା ହେଇଛି, ଗୋଟେ ଦେଖେଇବି ଆପଣମାନଙ୍କୁ। ସମସ୍ତେ ଖାଇ ପିଇ ପୁରା ଆମେ ନାଚି ସାରିଛୁ। ଗୋଟେ ଇଏରେ ଆମେ ପକୋଡ଼ା ଖାଇଦେଇକି ସେଇଠି ପୁରା ନାଚିଲୁ ସମସ୍ତେ, ବହୁତ ଡ୍ୟାନ୍ସ କରିଲୁ। ଡ୍ୟାନ୍ସ କରି ବହୁତ ମସ୍ତି କଲୁ। କରିସାରିକି ପୁଣି ଆସିଲୁ ମଟନ୍ ଭାତ ଖାଇବା ପାଇଁ। ଝଡ଼ିଗଲା 4ଟା ବେଳକୁ। ତାପରେ ପୁଣି ଆମେ ସେ ପାଲ ଉପରେ ଯାଇ ବସି ପଡ଼ିଲୁ ଭାତ ଖାଇବା ପାଇଁ। କିନ୍ତୁ ଏ ଦେଖନ୍ତୁ ମଟନ୍ଟା କେମିତି ହେଇଛି। ଧୂଆଁ ହେଉଛି ତ ଦେଖା ହେଉନି, ବଟ୍ ମୁଁ ଟ୍ରାଏ କରିଛି ତାକୁ ଆଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ମସଲାଟି ପଡ଼ିଗଲା ପରେ ତାର ବାସ୍ନା ତାକୁ ପୁରା ଘୋଡ଼େଇ ଦିଆଯିବ, ଆଉ ଖୋଲା ହେବନି। ଭାରି ବଢ଼ିଆ ଲାଗେ ସେ ତାର ଟେଷ୍ଟ। ଆଉ ଭଦ୍ରକରେ ତ ଭଲ ମଟନ୍ ମିଳେ, ସମସ୍ତେ ଜାଣିଥିବେ। ଆଉ ସେ ଭାଇ ତ ଯାଇକି କେଉଁଠୁ ଗୋଟେ ଆଣେ ଯେ ସେ ମଟନ୍ ପୁରା ବହୁତ ଭଲ ମଟନ୍ ଦିଏ। ତ ମଟନ୍ଟା ଆମର ଘରକୁ ଆମେ ଯାଉ ମାନେ ଆମେ କେବେ ଭୁବନେଶ୍ୱରରେ ମଟନ୍ ହିଁ ଆଣୁନି, ମଟନ୍ ବି ଖାଉନି, କିନ୍ତୁ ଆମେ ଭଦ୍ରକ ଯିବୁ ମାନେ ମଟନ୍ଟା ଆସିବ ମାନେ ତାର ଦେଖନ୍ତୁ କେମିତି ହେଇଛି ମଟନ୍ଟା, ଦେଖିକି ଆପଣମାନେ ଜାଣିପାରୁଥିବେ। ମୁଁ ସେ ମସଲାଟା ତାଙ୍କୁ ବାର ବାର ପଚାରିଲି, ସେ ମସଲାଟା ସେ କିନ୍ତୁ କେବେ ମୋତେ କହିଲେନି। କହିଲେ ନାଇଁ, ମସଲାଟା କୁହା ହେବନି। ସେଟା ଗୋଟେ ପ୍ରକାର ମସଲା ଯାଇଥିଲା, ପୁଣି ଏଟା ଆଉ ଗୋଟେ ମସଲା। ମସଲାଟା ପଡ଼ିଲା ପରେ ବନ୍ଦ ହେଇଗଲା, ଆଉ ତାକୁ ଖୋଲାଯିବନି। ବର୍ତ୍ତମାନ ମଟନ୍ ଟିକେ ସିଝିବାକୁ ଟାଇମ୍ ଲାଗିବ। ମଟନ୍ ସିଝିଗଲା ପରେ ଆମେମାନେ ପୁଣି ଖାଇବା ଷ୍ଟାର୍ଟ କରିବୁ। ମୋର ବାବା ବି ତ କିଛି ଖାଆନ୍ତିନି ସେମିତି, ତାଙ୍କ ମଟନ୍ ନାହିଁ, ଚିକେନ୍ ନାହିଁ, ସେ କିଛି ଖାଇବେନି। ଦେଶୀ ଚିକେନ୍ ଖାଆନ୍ତି ଆଗରୁ, କିନ୍ତୁ ଏବେ ବି ଆଉ ଚିକେନ୍ କିଛି ଖାଉନାହାନ୍ତି। ଆଉ ମଟନ୍ ବି ବିଲକୁଲ ଖାଆନ୍ତିନି, ବହୁତ କମ୍। ଆଳୁ ଝୋଳ କଲିଜା ଯଦି ଖାଇବେ ଟିକେ ଖାଇବେ, ନହେଲେ ନାହିଁ। ସମସ୍ତେ ମଟନ୍ କଷା ବି ଖାଇ ଦେଇଛନ୍ତି। କଷୁ କଷୁ ମଟନ୍ କଷା ବି ଖାଇବା ହେଇଯାଇଛି। ଏଟା ଆଉ ଗୋଟେ ପ୍ରକାର ମସଲା ପଡ଼ିଲା। ଦୁଇଟା ୱେରେ ମସଲା, ଗୋଟେ ମସଲା ଯାଇଥିଲା, ପୁଣି ଆଉ ଗୋଟେ ମସଲା ପଡ଼ିଲା। ତ ଏଇଟା ହେଉଛି ଗୋଟେ ହେଲା ଗରମ ମସଲା ପଡ଼ିଲା, ଆଉ ଗୋଟେ ସିକ୍ରେଟ୍ ମସଲା। ସେ ମସଲାଟା କାହାକୁ ବି କହିବେନି, ତ କହିଲେ ଏ ସିକ୍ରେଟ୍ ମସଲାଟା କାହାକୁ ଜଣାଯିବ ନାହିଁ। ଦେଖନ୍ତୁ କେମିତି ଲାଗୁଛି ପୁରା। ଏଇଠି ଆସିଲା ସାଲାଡ଼। ସାଲାଡ଼ ପୁରା ରେଡ଼ି ହେଇଯାଇଛି। ସାଲାଡ଼ଟା ବି ଆପଣ ଦେଖିପାରୁଥିବେ। ଦେଖନ୍ତୁ ମଟନ୍ ଝୋଳ କେମିତି କଲର୍, ତା କଲର୍କୁ ଖାଲି ଦେଖନ୍ତୁ କେମିତି ହେଇଛି। ଆପଣ ଏ କଲର୍ରୁ ଜାଣିପାରୁଥିବେ ମଟନ୍ଟା କ'ଣ ହେଇଛି ବୋଲି। ପୁଣି ସେ ଚୁଲିରେ ରନ୍ଧା ମଟନ୍, ଡିସ୍ରେ ଚୁଲିରେ ମଟନ୍ ରାନ୍ଧିବା ମାନେ କେମିତି ଲାଗୁଥିବ ବୁଝିପାରୁଥିବେ। ଏଇଟା ପ୍ରନ୍ ଛଣା ହେଇଯାଇଛି। ଆକ୍ଚୁଆଲି ଆମେ ଚିଙ୍ଗୁଡ଼ିଟାକୁ ରସୁଣ, ଚିଙ୍ଗୁଡ଼ି, କଞ୍ଚା ଲଙ୍କା ଦେଇ ତାକୁ ଛେଚା ହେଇଥିଲା, ତ ସେଟା ଖାଇବା ବହୁତ ଟେଷ୍ଟି ଲାଗେ। ଏଠି ସାଲାଡ଼ ପାଇଁ ସବୁ ରେଡ଼ି ହେଇଯାଇଛି। ଆଉ ଚିଙ୍ଗୁଡ଼ିଟା ତ ଏତେ ମାନେ ଛେଚା ହେଇଥିଲା, ଏତେ ଟେଷ୍ଟି ଲାଗୁଥିଲା। ଛେଚା ଖାଇଥିଲୁ, ଆଉ ଅଧା ଚିଙ୍ଗୁଡ଼ି ରଖା ହେଇଯାଇଥିଲା। ତାକୁ କ'ଣ କରାଯିବା ପାଇଁ ନା ଚିଲି ପ୍ରନ୍ ବନେଇବା ପାଇଁ। ରାତିରେ ଆମେ ରୁଟି, ଚିଲି ପ୍ରନ୍, ଚିଲି ଚିକେନ୍, ଯିଏ ଯାହାର ଯେଉଁଟା ଇଚ୍ଛା ଖାଇବ। ଏତେ ଖାଇଲା ପରେ ଆଉ ତ ଇଚ୍ଛା ନଥିଲା, ଯିଏ ଯାହା ଟିକେ ଟିକେ ଖାଇବା କଥା ଖାଇବେ। ଏଠି ମଟନ୍ ରେଡ଼ି ହେଇଗଲା। ଆମେମାନେ ସବୁ ଖାଇବା ପାଇଁ ବି ରେଡ଼ି ହେଇଗଲୁଣି। ଆମେ ଯାଇକି ସେପଟେ ବସିଯାଇଛୁ ଅଲରେଡ଼ି ଖାଇବା ପାଇଁ।
ସେମାନେ ବି ଆଗେ, ମାନେ ଆମେ ଗାର୍ଲସ ମାନେ ବସିଗଲୁ, ବଏଜ୍ ମାନେ ବାଢ଼ିଦେଲେ। ତାପରେ ଆମେ ଖାଇସାରିଲା ପରେ, ତାପରେ ସେଦିନ ପୁରା ଗାର୍ଲସ ମାନଙ୍କୁ ଟ୍ରିଟ୍ କରାଯାଉଥିଲା ଯେ ଆଜି ଗାର୍ଲସ ମାନଙ୍କର କୌଣସି କାମ ନାହିଁ, ତୁମେମାନେ ଖାଲି ଏନ୍ଜୟ କରିବ। ତ ଆମେମାନେ ଖାଲି ଏନ୍ଜୟ କରୁଥିଲୁ। ମୁଁ ତ ଖାଲି ଭିଡ଼ିଓ ବନାଉଥିଲି। ଜାଣିପାରୁଥିବେ, ମୁଁ ଭିଡ଼ିଓ ଦେଉଛି ମାନେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ମଟନ୍। ଦେଖନ୍ତୁ, ଖାଇବା ପାଇଁ ବସିଗଲୁ। ସ୍ମାଇଲି ତ କିଛି ଖାଇବନି, ତାର ଡାଲି, ପନିର, ଭାତ ଆଉ ଆଳୁ ବଘରା, ସାଲାଡ଼, ସେଇଟା ସ୍ମାଇଲି ଖାଉଛି, କାରଣ ସେ ତ ମଟନ୍ ଖାଏନି। ଆମେ ଏଠି ଏମିତି ବସିଗଲୁ। ଭାବନ୍ତୁ, ଗାଁରେ ମାନେ ଘରେ, ଏଇଟା ଆମର ଗାଁ ବି ନୁହଁ, ମାନେ ଭଦ୍ରକର ଗୋଟେ ଜାଗାରେ। ତ ସେଇଟା ଏତେ ବଢ଼ିଆ ଲାଗେ। ଟାଉନ୍ ଜାଗା ନୁହେଁ କି ମାନେ ଗାଁ ବି ନୁହେଁ, ମାନେ ଏତେ ସୁନ୍ଦର ପରିବେଶ ଲାଗେ। ଗୋଟେ କଲୋନୀର ପୁରା ଲାଷ୍ଟରେ ଘରଟା ହେଉଛି ଆମର। ତାପରେ ପୁରା ସେଇଟା ଗୋଟେ କେନାଲ ଅଛି ସେପଟେ, ଆଉ ପୁରା ବିଲ ବିଲ, ଏତେ ବଢ଼ିଆ ଫାଙ୍କା ଫାଙ୍କା ଲାଗେ। ଆମର ତ ବହୁତ ବଡ଼ ବାଡ଼ି, ସେ ବାଡ଼ିରେ ଖରା ଟିକେ ଟିକେ ପଡ଼ୁଥିବ ଆଉ ଆମେ ବସିକି ସେଠି ମଟନ୍ ଆଉ ଭାତ ଖାଇବା, ସେ ଯେଉଁ ଆନନ୍ଦ ଲାଗୁଥିବ, ମାନେ ନ ଖାଇବା ଲୋକ ବି ବହୁତ କିଛି ମାନେ ଅଧିକ ଖାଇଦେବ। ମୁଁ ତ ଯେତିକି ଭାତ ଖାଏନି, ସେଇଦିନ ମୁଁ ବହୁତ ଖାଇଥିଲି। ମାନେ ଏମିତି ନର୍ମାଲି ବହୁତ କମ୍ ଖାଏ, କିନ୍ତୁ ସେଦିନ ମଟନ୍ ଆଳୁ, ମଟନ୍ ତ ଖାଏନି, ଆଳୁ ଝୋଳ, ଭାତ ଆଉ ସାଲାଡ଼ ଏତେ ଖାଇଥିଲି ଯେ ପେଟ ପୁରା ଫୁଲ୍ ହେଇଯାଇଥିଲା ମୋର। ଦେଖିପାରୁଥିବେ ଏଇଠି ମଟନ୍ଟା। ମଟନ୍ରୁ ତ ଆଳୁ ଝୋଳର ହିଁ ଟେଷ୍ଟ। ତାପରେ ଖାଇସାରିଲା ପରେ ଆମେ ଏଇଠି ଏମାନଙ୍କର ଖାଇବା ସରୁନି, ଏତେ ଖାଇବା ଭଲ ହେଇଛି ଯେ ପିଲାମାନେ ତାଙ୍କର ଖାଇ ଚାଲିଛନ୍ତି। ଯେ ଯେତେ ଖାଇବା କଥା ଖାଆନ୍ତୁ, ବସିକି ଖାଇ ଚାଲିଛନ୍ତି। ଆମ ସୃଷ୍ଟିର ତ ମଟନ୍ ଭାରି ପସନ୍ଦ। ନନାଙ୍କୁ ଭୋକ କଲାଣି, ଆମେ ସବୁ ଉଠିଗଲା ପରେ ସେମାନେ ଖାଇବେ। ଖାଇବା ସମସ୍ତଙ୍କର ପୁରା ଚାଲିଛି, ଆମେ ଆରାମରେ ବସି ଖାଉଛୁ ସବୁ। ତାପରେ ରାତି ପାଇଁ ପ୍ରୟୋଜନ ହେଲା, କେକ୍ କଟିଂ ଷ୍ଟାର୍ଟ ହେବ। ଯେହେତୁ 2024 ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ଆମେ କ'ଣ କଲୁ, ଆଗେ ଖାଇଦେଲୁ ଚିଲି ଚିକେନ୍, ପରଟା। ପୁଣି 11ଟା ଖଣ୍ଡ ବେଳକୁ ରୁଟି, ଚିଲି ଚିକେନ୍ ସବୁ ଖାଇଦେଇକି କେକ୍ କଟିଂ କଲୁ। କେକ୍ କଟିଂ କଲା ପରେ ତାପରେ ଡ୍ୟାନ୍ସ କଲୁ। ରୁଟି, ଚିଲି ଚିକେନ୍ ଆଉ ଚିଲି ପ୍ରନ୍ ହେଇଥିଲା, ଆଉ ତା ସହିତ ଯିଏ ସାଧା ଖାଇବ, ସେ ଯେଉଁ ଥିଲା କ'ଣ ପନିର ଥିଲା, ତ ଚିଲି ପନିର ହେଇଥିଲା। ତ ବାବା ତ ଖାଇବେନି ଆଉ ଚିକେନ୍ କି ପ୍ରନ୍ କିଛି ଖାଇଲେନି, ତ ଚିଲି ପନିର ହେଲା। ତ ରୁଟି, ଚିଲି ପନିର, ଚିଲି ଚିକେନ୍ ଆଉ ଚିଲି ପ୍ରନ୍, ଯିଏ ଯାହା ଖାଇବା କଥା ଖାଇଲେ। ଟିକେ ଟିକେ ଖାଇସାରି କୋଲ୍ଡ ଡ୍ରିଙ୍କସ୍, ଜଲଜିରା ପିଇଦେଲେ। ପିଇ ଦେଇକି ତାପରେ କେକ୍ କଟିଂ ହେଲା। କେକ୍ କଟିଂ ହେଲା ପରେ ବହୁତ ସାରା ଡ୍ୟାନ୍ସ କଲୁ। ତ କେତେ ମାନେ ପୁରା ରାତି 4ଟା ପର୍ଯ୍ୟନ୍ତ, 3:30 ପର୍ଯ୍ୟନ୍ତ ଆମେମାନେ ପୁରା ନ୍ୟୁ ଇୟର୍ ସେଲିବ୍ରେସନ୍ କରିଚାଲିଛୁ। ଏତେ ଡ୍ୟାନ୍ସ କରିଲୁ ଯେ ପୁରା ବାହାରେ ଲାଇଟ୍ ଲଗେଇ ଡ୍ୟାନ୍ସ କରୁଥାଉ। ମଶା ହେଉଥାଏ, ମଶାଙ୍କୁ ବି ଖାତିର ନଥାଏ, ଆମେ ଏତେ ଡ୍ୟାନ୍ସ କରୁଥାଉ। ବହୁତ ବଢ଼ିଆ ଲାଗିଲା। ଏଇଭଳି ଭାବେ 31st ଆମେ ସେଲିବ୍ରେଟ୍।